ନମସ୍କାର, ଆଜିର ଭିଡ଼ିଓ ଏଇଠୁ ହିଁ ଷ୍ଟାର୍ଟ କରୁଛି। ପୁରା ଖରା କେତେ ଜୋରେ ହେଉଛି। ଆଜି ପହିଲି ରଜ। ରଜରେ କିଛି ନାହିଁ, ସେମିତି ବାସ୍ ନର୍ମାଲ୍ ମଟନ୍ ଭାତ, ସମସ୍ତଙ୍କର ସେଇଟା ହିଁ ହେଇଥାଏ। ଯିଏ ଯାହା କରିକି ଖାଇପାରିଲା, ପିଠାପଣା, ଯାହା ଘରୁ ଯିଏ ଆସିଲା। ଆଉ ବାସ୍, ମୁଁ ତ ଦୂରରେ ରୁହେ ଆମ ଘରୁ, ମୋ ବାପା ମା' ତ ନାହାନ୍ତି। ଭାଇ ଭାଉଜ ଦେଇ ଦେଇଥିଲେ ସାବିତ୍ରୀ ରଜ ପାଇଁକି ଏକାଥରକରେ। ଆଉ କ'ଣ, ଏକୁଟିଆ ଭଲ ଲାଗେନି କିଛି କରିବାର ଲାଗି। ଶାଶୁଘର ବି ଏଇଠୁ ଦୂରରେ ଅଛି, ଦୂର ବୋଲି ନୁହେଁ, 15-20 ମିନିଟ୍ ରାସ୍ତା। ଆଙ୍କର ଟାଇମ୍ ନାହିଁ ନେବା ପାଇଁକି। ଚାଲନ୍ତୁ ଦେଖିବା ଆଜି ରୋଷେଇ ଆମର। ଦହି ସାଲାଡ଼ କରିକି ରଖିଦେଇଛି, ଖାଲି ଇଏ କରିବି। ମଟନ୍ କରି କେମିତି ଦେଖାଯାଉଛି କଲର୍। ଅରୁଆ ଭାତ ବି ସେଠି କରିଦେଇଛି ମୋ ପାଇଁକି, କାରଣ ମୋତେ ପଲଉ ଭଲ ଲାଗେନି, ଗୁଆ ଘିଅ ହେରିକା ପଡ଼େ ତା ଦେହରେ। ମୋ ଝିଅ ବି ଖାଏନି, ବାସ୍ ଇଏ ଖାଇବେ ବୋଲି ମଗେଇ ଦେଇଛି ସେଜୱାନ୍ ରାଇସ୍। ମୋ ଝିଅ ଯଦି ଖାଇବ ଖାଇବ ଟିକେ। ବାସ୍ ନର୍ମାଲ୍ ଆମର ଆଜି ରଜରେ। ତ ମୋ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ନମସ୍କାର।